ରାସ୍ତା କଡ଼ରେ ପ୍ରସବ କଲେ ମହିଳା, ନଗ୍ନ ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର। ରାଜରାସ୍ତାରେ ପ୍ରସବ କଲେ ଜନନୀ, ସର୍ବସମ୍ମୁଖ ରାସ୍ତାରେ ଅସହାୟ ଜନନୀ। ଦେଖନ୍ତୁ ଏହି ଛବିକୁ। ଏକ ବେଡସିଟ୍ରେ ରାସ୍ତାର ଗୋଟିଏ ପଟକୁ ଢାଙ୍କିଛନ୍ତି ଜଣେ ମହିଳା, ଆଉ ଏହି ବେଡସିଟ୍ର ଅନ୍ୟପଟେ ସତେ ଯେମିତି ଉପହାସ କରୁଛି ଟିଟଲାଗଡ଼ର ସ୍ୱାସ୍ଥ୍ୟସେବାକୁ। ଅସହାୟ ଅବସ୍ଥାରେ ରାସ୍ତା ଉପରେ ପ୍ରସବ କଲେ ଜଣେ ମା, ଆଉ ଯାଆଁଳା ଶିଶୁକୁ ଗାଁ ମୁଖ୍ୟ ରାସ୍ତାରେ ହିଁ ଜନ୍ମ କଲେ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗାଁ କୁମୁଡା ଗାଁରୁ। ଘଟଣାସ୍ଥଳକୁ ଆମ୍ବୁଲାନ୍ସ ତ ଆସିଲା ନାହିଁ, ହେଲେ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ନବଜାତ ଶିଶୁ ଏବଂ ମାକୁ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ତୁମର ନାଁଟା କହିବ?
ଅମିତ ସବର।
ଆଚ୍ଛା ଅମିତ ବାବୁ, କାଣା ହେଲା? ତୁମର ସ୍ତ୍ରୀ ମାନେ ରାସ୍ତା କଡ଼ରେ ଯୋଡ଼େ ଛୁଆକେ ପ୍ରସବ କଲେ, କାଣା?
ଆମେ ଆମ୍ବୁଲାନ୍ସ ଡାକଲି ଆଜ୍ଞା, ଆମ୍ବୁଲାନ୍ସ ଡାକଲି, ସେ ଆମ୍ବୁଲାନ୍ସ 47 ଡାକଲା। 47 ଟିକେ ଲେଟ୍ କଲା ବେଶୀ, 11 ବଜେରେ ପୁରା 12:30 ବାଜିଲା। ସେ ଆସିଲା ବାଟେ ଛୁଆ।
କେନ୍ ପାଖେ ଛୁଆ ହେଲା ଏଇଟା?
ରୋଡ଼ ସାଇଡ଼୍ରେ।
ରୋଡ଼ ସାଇଡ଼୍ରେ। ତାପରେ କେନ୍ତା ହେଲା?
ତାପରେ ମୁଁ ଅଟୋ ଡାକଲି, ଆସିଲି। ତାପରେ ଲାଷ୍ଟ ଆମ୍ବୁଲାନ୍ସ ଆସିଲା, ବାଟେ ମିଳିଲା। ମୁଇଁ କହିଲି ଆମ୍ବୁଲାନ୍ସ ତମେ ଫିର, ମାନେ ଟାଇମ୍ରେ ଆସିଲାନି, ଆସିକି କାଣା ଖାଇବା?
ଏବେ ଛୁଆ ଆର୍ ମା କେନ୍ତା ଅଛନ୍?
ଛୁଆ ମା ଭଲ ଅଛି।
ଭଲ ଅଛନ୍। ହଁ, ତମେ କାଣା କରସ?
ଆମେ ହରେକ ମାଲ ବିକୁଛେ, କେବେ କେବେ ମହୁ ମାଲ ବିକୁଛେ।
ହଁ, ଏ ଅରିଜିନାଲ ଗାଁ ତୁମର କେନ୍ଟା?
ହଁ।
ତୁମର ଅରିଜିନାଲ ଗାଁ କେନ୍ଟା?
ଅରିଜିନାଲ ଆମର ଝାଡ଼ଖଣ୍ଡ ଥିଲା, ଏଠି କୁମଡ଼ା ଅଛି।
କୁମଡ଼ା ରହୁଛ?
ଆମର ଜମନ ଚାଷୀ ଏଠି।
ସ୍ୱାସ୍ଥ୍ୟ ସେବାକୁ ନେଇ ମାଳମାଳ ଯୋଜନା କରୁଥିବା ରାଜ୍ୟ ସରକାର ଶିଶୁ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ବେହାଲ ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ଜଣେ 20 ବର୍ଷିୟା ଜନନୀ ବିନ୍ଦିଆ ଶବର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ରାସ୍ତା କଡ଼ରେ ଯାଆଁଳା ଶିଶୁପୁତ୍ରଙ୍କୁ ଜନ୍ମ ଦେବା ଘଟଣା ରାଜ୍ୟ ସରକାରଙ୍କ ଫମ୍ପା ଡିଣ୍ଡିମକୁ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଟିଟଲାଗଡ଼ ପୋଲିସ ଟିମ୍ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ମା ଓ ଶିଶୁଙ୍କୁ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ମା ଓ ଶିଶୁ ଦୁଇଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
तुम्हारा नाम क्या है?
बिंदिया।
बिंदिया सबर।
हाँ।
अच्छा, बच्चा कहाँ पे हुआ है ये?
वो रोड पे हुआ है।
रोड पे। साथ में कौन कौन थे?
साथ में यही लोग था दोनों।
वो दोनों तुम्हारे क्या है?
मैं था।
हाँ।
पूरा बहुत।
तुम्हारे साथ कोई आंगनबाड़ी या आशा कर्मी?
कोई नहीं था, कोई।
नहीं।
हाँ, कौन कौन से थे?
आंगनबाड़ी गया था जो कोई साथ में नहीं था।
नहीं था। आशा कर्मी गया था?
नहीं, बुलाया जो नहीं आया।
आया था।
बुलाया तो नहीं आया?
नहीं आया।
ऐसे ही कोई।
बीच बीच में आशा और आंगनबाड़ी जाते थे घर में?
हाँ, जाते थे।
सब लिख के लाते थे?
हाँ।
आज जब दर्द हुआ, हाँ, तो आप बुलाए थे डॉक्टर को, आशा को?
हाँ। हाँ, बुलाया जो नहीं बोला कि हम नहीं आएंगे।
तो कहाँ पे बच्चा हो गया ये?
रोड पे।
रोड पे।
एक गाछ।
अच्छा, आपका नाम क्या है?
मोनिका सबर।
मोनिका सबर।
सबर। हाँ।
अच्छा, क्या हाँ।
हाँ?
आज क्या हुआ था, घटना क्या?
ये जो है ना बच्चा रोड में हुआ था, जब मैं गया, इसका मैं मालिश कर, इसका ना मास्टर दीदी आया ना कोई नहीं आया इसको।
ଆଜି ଟିଟଲାଗଡ଼ ସହରରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା କୁମୁଡ଼ା ଗାଁର ଦିନମଜୁରିଆ ଫେରିବାଲା ଅମିତ ଶବରଙ୍କ ଗର୍ଭବତୀ ସ୍ତ୍ରୀ ବିନ୍ଦିଆ ଶବର ତାଙ୍କ ପେଟରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କ ସ୍ୱାମୀ ଏନେଇ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନା ତଥା ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବାରୁ 35 କିଲୋମିଟର ଦୂରରେ ଥିବା ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ପାଇଁ କୁଆଡ଼େ କୁହାଯାଇଥିଲା। ଫଳରେ ଗର୍ଭବତୀ ମହିଳାଙ୍କ ଦରଦ ଅସମ୍ଭାଳ ହେବାରୁ ତାଙ୍କ ସ୍ୱାମୀ ଯଥାଶୀଘ୍ର ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ସେ ସମୟରେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ଆସିବାକୁ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ବେଳେ ପ୍ରସବ ବେଦନାରେ ବିନ୍ଦିଆ ଶବର ଛଟପଟ ହେଉଥିବା ଦେଖି ରାସ୍ତା କଡ଼ରେ ହିଁ ତାଙ୍କ ସମ୍ପର୍କୀୟମାନେ ବେଡସିଟ୍ରେ ବାଡ଼ ଦେଇ ପ୍ରସବ କରାଇଥିବା ଦେଖିବାକୁ ମିଳିଥିଲା।
आपका नाम क्या है?
मोनिका सबर।
अच्छा मोनिका, आज क्या हुआ था घटना? आप क्या साथ में गए थे?
साथ में तो कोई नहीं था, सिर्फ मैं था और एक मेरा बहन है वो था, जिसका पास ना मास्टर आया ना कोई नहीं आया। इसका पास मैं गया तो एक बच्ची जन्म कर दिया उसका और एक ठो जन्म हो गया बस। ना वो क्या बोल रहा, वो आया था भी वो चला गया। या क्या इसको बोल रहा, वो आया था तो वो भी चला गया। खाली हम लोग था और कोई नहीं था।
कहाँ पे हुआ बच्चा ये?
ये रोड के सामने एक गाछ था।
हाँ, रोड के ऊपर ही हुआ।
हाँ, और कोई नहीं था उधर।
फिर?
जितना सब पुलिस भी आया था, सब पुलिस भी बोला, ऑटो में आया, हम लोग चला गया तो पुलिस आया तो बोला नहीं इधर चल जाओ। हमने बोला तो ऑटो में आपको हम लोग को बिठा को ले गया, इधर छोड़ दिया डॉक्टर ने।
अभी माँ बच्चे कैसे हैं?
अच्छे है माँ बच्चे।
ଘଟଣାକୁ ନେଇ ଏବେ ଟିଟଲାଗଡ଼ ସହରରେ ଏକ ଚର୍ଚ୍ଚାର ବିଷୟ ସାଜିଛି। ଗର୍ଭବତୀ ମହିଳାମାନଙ୍କ ପ୍ରଥମ ମାସରୁ ନିୟମିତ ପରୀକ୍ଷା ପାଇଁ ଗାଁରେ ଅଙ୍ଗନବାଡି କର୍ମୀ ତଥା ଆଶା ମା ମାନେ ରହି କାର୍ଯ୍ୟ କରିଆସୁଥିବା ବେଳେ ଜଣେ ପ୍ରସବ ବେଦନା ନିକଟତର ହୋଇଥିଲେ ବି କେମିତି କେହି ଜାଣିଲେ ନାହିଁ, ତାହାକୁ ନେଇ ମଧ୍ୟ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟ ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଆସୁଥିବା ବେଳେ ଟିଟଲାଗଡ଼ ଭଳି ଏକ ସହରରେ ଏହାର ବ୍ୟତିକ୍ରମ ଦେଖାଦେଇଥିବା ବେଳେ ଆଖପାଖ ଗ୍ରାମାଞ୍ଚଳର ଜନନୀମାନଙ୍କ ଅବସ୍ଥା କେମିତି ଥିବ ତାହା ସହଜେ ଅନୁମେୟ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।